ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣି ଆସିଛି ଏକ ପ୍ରାସଙ୍ଗିକ ସମସାମୟିକ ଯୁକ୍ତିଭିତ୍ତିକ ରଚନା, ଯାହାକି ବର୍ତ୍ତମାନର ଯୁବପିଢ଼ିଙ୍କର ଏକ ବଡ଼ ସମସ୍ୟାକୁ ଆଧାର କରି ଲେଖିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ଅନୁରୋଧ ରହିବ ଆପଣମାନେ ଶେଷ ଯାଏଁ ଗଳ୍ପଟିକୁ ଧୈର୍ଯ୍ୟର ସହ ଶୁଣିବା ପାଇଁ। ଆଶା କାହାଣୀଟି ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ସବୁଥର ପରି କହି ରଖି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ଈଶ୍ୱର ଭଳି ବିଶ୍ୱାସଟିଏ, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ବ୍ୟସ୍ତବହୁଳ ସମୟ ଭିତରେ ଚେକ୍ ଇନ୍ କରି କୋଲକାତା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପଶିଗଲେ ମିଷ୍ଟର ବିବେକ ପଟ୍ଟନାୟକ। ହାତ ଘଣ୍ଟାକୁ ଚାହିଁ ଦେଖିଲେ ପ୍ଲେନ୍ ଟେକ୍ ଅଫ୍ କରିବାକୁ ଆହୁରି ଅଧଘଣ୍ଟାଏ ବାକି ଅଛି। କିଛି ବିଜନେସ୍ କାମରେ 3 ଦିନ ହେଲା ସେ ଆସିଥିଲେ କୋଲକାତାକୁ। ଆଣ୍ଠୁ ଉପରେ ଲାପଟପ୍କୁ ରଖି କାନରେ ଇୟରଫୋନ୍ ଦେଇ ବୁଡ଼ିଗଲେ ନିଜ କାମ ଭିତରେ। ଚତୁଃପାର୍ଶ୍ୱରେ ଆଖି ବୁଲେଇ ଆଣୁ ଆଣୁ ହଠାତ୍ ଗୋଟିଏ ସୁନ୍ଦର ଦମ୍ପତିକୁ ଦେଖି କେମିତି ଚିହ୍ନା ଚିହ୍ନା ଅନୁଭବ ହେଲା ତାଙ୍କୁ। କାଳେ ସେମାନେ କିଛି ଭୁଲ ଭାବିବେ, ତେଣୁ ତାଙ୍କୁ ସିଧା ଚାହିଁବାକୁ ତାଙ୍କୁ ଟିକେ ଅଡ଼ୁଆ ଲାଗୁଥିଲା। ତଥାପି କେଉଁ ଏକ ଦୁର୍ବାର ଆକର୍ଷଣରେ ସେ ଟାଣି ହୋଇଗଲେ ସେମାନଙ୍କ ପାଖକୁ। ଆଉ ସେଇ ଯୁବତୀଙ୍କର ମୁହଁକୁ ଚାହିଁ ପଚାରିଲେ, ଆପଣଙ୍କୁ କେମିତି କେଉଁଠି ଦେଖିଲା ପରି ମନେ ହେଉଛି। ମୋର ଅନୁମାନ ଯଦି ଭୁଲ ହୋଇନଥାଏ ତାହେଲେ ଆପଣ ସୋନାଲି ନା? ଶୁଣି ନ ଶୁଣିଲା ଭଳି ଫୋନ୍ଟାକୁ କାନରେ ଦେଇ ବ୍ୟସ୍ତତାର ଅଭିନୟ କରି ଚାଲିଗଲା ସେଇ କିଛି ଦୂରକୁ। ଆଉ ମିଷ୍ଟର ପଟ୍ଟନାୟକ ବି ଟିକେ ସଙ୍କୋଚ ମନେକରି ଚାଲି ଆସିଲେ ନିଜ ସିଟ୍ ନିକଟକୁ। ହେଲେ ମନ ବୁଝୁନଥିଲା ତାଙ୍କର। ବାରମ୍ବାର ଅମାନିଆ ଆଖି ଦିଟା ଘୁରି ଘୁରି ଅଟକି ଯାଉଥିଲା ସେଇ ଝିଅଟି ଉପରେ। ସୁଉଚ୍ଚ କପାଳ, ଲମ୍ବା ନାକ ଆଉ ପୋଟଳ ଚିରା ଆଖି ସାଙ୍ଗକୁ ଆଙ୍କିଦେଲା ଭଳି ସୁନ୍ଦର ଓଠ। ତା ପାଖରେ ଥିଲା ସେଇ ସୌମ୍ୟକାନ୍ତ ଯୁବକ ଆଉ ତାର ଫ୍ରେଞ୍ଚ କଟ୍ ଦାଢ଼ି। କିଏ ସେ ଅପରିଚିତ ଯୁବକ? ଆଉ ଥରେ ତା ପାଖକୁ ଯାଇ ପରିଚୟ ମାଗିବାକୁ ଭାରି ଇଚ୍ଛା ହେଲା ତାଙ୍କର। କିନ୍ତୁ ସେତେବେଳକୁ ଏୟାର ଏସିଆ ଫ୍ଲାଇଟ୍ର ଘୋଷଣା ହୋଇସାରିଥିଲା, ସିଟ୍ ନମ୍ବର ଆଉ ପ୍ଲେନ୍ ଟେକଅଫ୍ କରିବାର ସମୟ ମଧ୍ୟ। ତେଣୁ ମନର ଇଚ୍ଛାକୁ ଲଗାମ ଦେଇ ତାଙ୍କୁ ଲାଇନ୍ରେ ଠିଆ ହେବାକୁ ପଡ଼ିଲା ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ। ଘରେ ପହଞ୍ଚି ଫୋନ୍ ଲଗେଇଲେ ସେ ଘନିଷ୍ଠ ବନ୍ଧୁ ଆଲୋକକୁ। ଆରେ, ଏତେ ବର୍ଷ ପରେ ମୋ କଥା କେମିତି ମନେ ପଡ଼ିଲା ତୋର? ଅଭିମାନ ଆଉ ଆବେଗର ଫେଣ୍ଟାଫେଣ୍ଟି ସ୍ୱରରେ ଉତ୍ତର ଦେଲେ ଆଲୋକ। କ'ଣ କରିବି କହିଲୁ, ଏତେ ୱାର୍କଲୋଡ଼ ଭିତରେ ମନେ ପଡ଼ିଲେ ବି ନାଚାର। ହଉ ସାଙ୍ଗ, ମୁଁ ଆଜି ଆସୁଛି ତୋ ଘରକୁ। କ'ଣ ବନେଇକି ନେବି ତୋ ପାଇଁ ତୋ ଭାଉଜ ପାଖରୁ କହ। ଗାଜର ହାଲୁଆ। ଆଉ କ'ଣ? ଏକଥା ବି ଭୁଲି ଯାଇଛୁ କିରେ? ଟିକେ ହାଲୁଆ ପାଟିରେ ନେଉ ନେଉ ପ୍ରତିକ୍ରିୟା ପ୍ରକାଶ କଲେ ଆଲୋକ। ଅପରିବର୍ତ୍ତିତ ସ୍ୱାଦ, ଏଇ ସ୍ୱାଦ ସହିତ ଜଡ଼ିତ ସବୁ ସ୍ମୃତି ତାଜା କରିଦେଲୁ ରେ ବିବେକ। ଆଚ୍ଛା ହଉ, କହ କ'ଣ ସବୁ ଖବର ତୋର? କଥା ଆରମ୍ଭ କରିବାକୁ ଯାଇ କହୁଥିଲେ ବିବେକ। ତୁ କହ, ଭାଉଜ ଆଉ ପିଲାମାନେ ସମସ୍ତେ କେମିତି ଅଛନ୍ତି? ପ୍ରତ୍ୟୁତ୍ତରରେ କହିଲେ ଆଲୋକ। ପୁଅ ଜାପାନରେ ଆଉ ଆମେ ଦୁଇ ଜଣ ଏଠି। ପୁଅର ବିବାହ ପାଇଁ ଭଲ ଝିଅଟି ଖୋଜୁଛି। ପୁଅ କହିଛି ଆମେ ଯେଉଁଠି ଠିକ୍ କରିବୁ ସେ ସେଇଠି ବିବାହ କରିବ। ଆରେ ତୋ ଝିଅ କେମିତି ଅଛି? କେଉଁ କମ୍ପାନୀରେ ଜବ୍ ପାଇଛି? ସେ ଆଉ ମୋ ଝିଅ ହୋଇକି ନାହିଁ ରେ ବିବେକ, ବହୁ ଦୂରକୁ ଚାଲିଯାଇଛି ସେ। କ'ଣ ଏମିତି କହୁଛୁ? ଆରେ କେଉଁଠି ଅଛି ସେ? ଆମେରିକାରେ? ନା। ତେବେ? ମୋ ଇଚ୍ଛା ବିରୁଦ୍ଧରେ ମୋତେ ନ ଜଣେଇ ବିବାହ କରି ସେ ମୋ ସହ ସବୁ ସମ୍ପର୍କ ଛିନ୍ନ କରିଦେଇଛି। କ'ଣ କହୁଛୁ ତୁ? ସେତେବେଳକୁ ଧାର ଧାର ଲୁହ ହୋଇ ସବୁ ଅକୁହା ବେଦନା ଝରି ପଡ଼ୁଥିଲା ଆଲୋକଙ୍କ ଆଖିରୁ ନିଜ ଅନ୍ତରଙ୍ଗ ଲୋକଟି ଆଗରେ। ଅତୀତର ସବୁ ସ୍ମୃତି ଗୋଟି ଗୋଟି ହୋଇ ଉଦ୍ଭାସିତ ହେଲା ଆଲୋକଙ୍କ ମନର କାନଭାସରେ। ଝିଅ ଜନ୍ମ ସମୟରେ କୌଣସି କମ୍ପ୍ଲିକେସି ପାଇଁ ଭାଉଜ ସେ ହସ୍ପିଟାଲ ହିଁ ଆଖି ବୁଜି ଦେଇଥିଲେ। ଆଉ ତା ପରଠୁ ଝିଅର ସବୁ ଦାୟିତ୍ୱ ବୋହି ଚାଲିଥିଲା ଆଲୋକ। ବନ୍ଧୁ ପରିଜନ ଯେତେ ବାଧ୍ୟ କଲେ ବି ଦ୍ୱିତୀୟ ବିବାହ କରିନଥିଲେ ସେ। ବାଧ୍ୟ କଲେ କହନ୍ତି, ମୋ ଝିଅ ହିଁ ମୋ ଦୁନିଆ।
ତାରି ଭିତରେ ମୁଁ ମୋ ଜୀବନର ମୁଖ୍ୟ ଅଙ୍ଗ ମୋ ପତ୍ନୀକୁ ଦେଖୁଛି। କାଳେ ଝିଅର ଲାଳନ ପାଳନରେ କିଛି ଅସୁବିଧା ହେବ ବୋଲି ବେଶ କିଛିଦିନ ନୋ ୱାର୍କ ନୋ ପେ କରି ଘରେ ରହିଥିଲା ସେ। ଯଦିଓ ଛୁଆର ଦେଖାରେଖା କରିବା ପାଇଁ ଆୟା ରଖିଯାଇଥିଲା। କିଛି ସମୟର ନୀରବତା ପରେ ପୁଣି କଥା ଆରମ୍ଭ କରିବାକୁ ଯାଇ ବିବେକ କହିଲେ, ଆରେ ଏସବୁ ଆଜିକାଲି ସମାଜର ନୀତିଦିନିଆ କଥା, ଏଥିରେ ଏତେ ସିରିୟସ୍ ହେବାର କ'ଣ ଅଛି? ବରଂ ସମୟ ସହ ଆମକୁ ପାଦ ମିଳାଇବା ଉଚିତ। ପାରିଲିନି ରେ ବିବେକ, ଯେଉଁ ଝିଅ ଅଫିସରୁ ଆସିଲେ ମୋ ବେକରେ ହାତ ଛନ୍ଦି ଗେଲ ହେଉଥିଲା, ବାଇ ଚଢ଼େଇ ବସାକୁ ପବନରେ ଖୁବ୍ ଜୋରରେ ଝୁଲୁଥିବା ଦେଖି ମୋ ଛାତିରେ ଆଖି ବୁଜି ଦେଉଥିଲା, ଆଉ ମୁଁ ତାକୁ ବୁଝେଇବାକୁ ଯାଇ କହୁଥିଲି, ଦେଖ ମା, ଜୀବନ ଅଛି ମାନେ ସମସ୍ୟା ବି ଅଛି, କିନ୍ତୁ ଠିକ୍ ଏଇ ବାଇ ଚଢ଼େଇ ବସା ଭଳି କେବେ ଭାଙ୍ଗି ପଡ଼ିବୁନି କୌଣସି ବି ପ୍ରତିକୂଳ ପରିସ୍ଥିତିରେ। ହେଲେ ସେଇ ଝିଅ ମୋତେ ନ ଜଣେଇ ତା ଜୀବନର ଏତେ ବଡ଼ ନିଷ୍ପତ୍ତି ନେଇଯିବ, ମୋ କଳ୍ପନାର ବାହାରେ ଥିଲା। କଥା କହୁ କହୁ ଭୋ ଭୋ କରି କାନ୍ଦି ଉଠିଲେ ସେ। ଖୁବ୍ ଜୋରରେ ବିବେକଙ୍କର ହାତକୁ ଜାବୁଡ଼ି ଧରି ଅନ୍ତରଙ୍ଗ ବନ୍ଧୁଙ୍କର ଏଭଳି ହତାଶ ହେବାଟା ଆଦୌ ସହଜରେ ହଜମ କରିପାରିଲେ ନାହିଁ ବିବେକ ବାବୁ। ଘରକୁ ଫେରି ସୋସିଆଲ ମିଡିଆରେ ବହୁତ ଖୋଜାଖୋଜି କରି ସୋନାଲିର ପ୍ରୋଫାଇଲ୍ ଫଟୋରେ କମେଣ୍ଟ ଲେଖିଥିବା ସାଙ୍ଗମାନଙ୍କ କମେଣ୍ଟରୁ ହିଁ ପାଇଗଲେ ସୋନାଲିର ଡିଟେଲ ଡାଟା। ଆଉ ତାପରେ କୋଲକାତାରେ ପହଞ୍ଚିଗଲେ। ସେଦିନ ସୋନାଲି ଅଫିସରୁ ଫେରିବା ବାଟରେ ଜବରଦସ୍ତି କରି ଅଧଘଣ୍ଟାର ସମୟ ଭିକ୍ଷା କଲେ ତାକୁ ମିଷ୍ଟର ବିବେକ ପଟ୍ଟନାୟକ। ପାଖ କଫି ସପ୍ରେ ଦୁହେଁ ଏକାଠି ବସିଗଲେ। କଥା ଆରମ୍ଭ କରିବାକୁ ଯାଇ କହିଲେ, ତୁ ଏମିତି ବାପାଙ୍କୁ ପର କରିଦେଇ କ'ଣ ଠିକ୍ କଲୁ ସୋନାଲି? କେବେ ଥରେ ବି ତୋ ଅନ୍ତରାତ୍ମା ତୋତେ ବାଧା ଦେଲାନି ଏଥିପାଇଁ ନିଜ ଜୀବନର ଏତେ ବଡ଼ ନିଷ୍ପତ୍ତି ତୁ ନିଜେ ନେଇ ବାପାଙ୍କୁ କନ୍ୟାଦାନ ଭଳି ମହାପୁଣ୍ୟରୁ ବଞ୍ଚିତ କରି ତୁ କ'ଣ ଠିକ୍ କରିଛୁ? କ'ଣ ଆଉ କରିଥାନ୍ତି ଅଙ୍କଲ, ପିଲାଦିନେ ସବୁକିଛି ଆୟା ହାତରେ ଛାଡ଼ି ଦେଉଥିଲେ ବାପା, ଆଉ ଯେବେଠୁ ମୁଁ ବଡ଼ ହୋଇ ଉଡ଼ିବାକୁ ଆରମ୍ଭ କଲି ସବୁବେଳେ ମୋ ଡେଣା କାଟି ଦେବାକୁ ଚେଷ୍ଟା କଲେ, ଯାହା ମୋତେ ଖୁବ୍ କଷ୍ଟ ଦେଇଥିଲା। ଆଚ୍ଛା, କିନ୍ତୁ ମନେ ରଖ, ସେ ତୋତେ ଆୟା ହାତରେ ଛାଡ଼ି ଅଫିସ ଯାଉଥିଲା କେବଳ ତୋତେ ମଖମଲି କପଡ଼ାରେ ଘୋଡ଼େଇ ରଖିବ ବୋଲି। ଆଉ ଡେଣା କାଟିବା କଥା, କେବେ ବି କୌଣସି ବାପା ତା ସନ୍ତାନର ଡେଣା କାଟିଦିଏ ନା। ସେ ତୋ ଡେଣା କାଟି ଦେଉଥିଲା ଏଥିପାଇଁ ଯେ ତୁ କୌଣସି ଶିକାରୀର ଶରାଘାତରେ କ୍ଷତ ବିକ୍ଷତ ହୋଇ ନଯାଉ ବୋଲି। ଝିଅର ନିରାପତ୍ତା ପ୍ରତ୍ୟେକ ବାପାର ପ୍ରଥମ କର୍ତ୍ତବ୍ୟ, ଆଉ ସେ ତୋ ଖୁସି ପାଇଁ ସାରା ଜୀବନ ସମର୍ପଣ କରିଦେଇଥିଲା, ଆଉ ତୁ ତୋ ଖୁସି ପାଇଁ ତାକୁ ସାରା ଜୀବନ ଦୁଃଖ ସାଗରରେ ଭସେଇ ଦେଇଗଲୁ। ନିଜ କଥା ନ ଭାବି ତୋ ପାଇଁ ସବୁବେଳେ ସମର୍ପିତ ହେବା କ'ଣ ତାର ଭୁଲ ଥିଲା? ସେଇଟା ତାଙ୍କର କର୍ତ୍ତବ୍ୟ ଥିଲା ଜଣେ ବାପା ହିସାବରେ। ଆଉ ଏତେ କମ୍ ବୟସରୁ ତୋ ଖୁସି ପାଇଁ ନିଃସଙ୍ଗ ଜୀବନ ବିତେଇବା, ସେଇଟା ଥିଲା ତାଙ୍କର ନିଜସ୍ୱ ପସନ୍ଦ। ଆଉ ତୋ ଖୁସି ପାଇଁ ଅଫିସରୁ ସିଧା ଘରକୁ ଆସିବା ଆଉ ତୋ ସହ ସମୟ ବିତେଇବା ପାଇଁ ସାଙ୍ଗମାନଙ୍କ ସାଥିରେ ପାର୍ଟି କ୍ଲବ୍ ସବୁ ଇଗ୍ନୋର କରିବା, ସେଇଟା ଥିଲା ତାଙ୍କର ଏକ ମାତୃହୀନ ସନ୍ତାନ ପାଇଁ ଦୟା। କିନ୍ତୁ ମୋ ପସନ୍ଦକୁ ସମ୍ମାନ ନ ଦେଇ ମୋ ଆବେଗ ସହ ଖେଳିଥିଲେ ସେ। ମୋ ପ୍ରେମକୁ ସ୍ୱୀକାର କରିବେନି ବୋଲି ସଫା ସଫା ଶୁଣେଇ ଦେଇଥିଲେ ସେ। ଯୁକ୍ତି କରିବା ଭଙ୍ଗୀରେ କହିଲା ସୋନାଲି। ଆଉ ତାପରେ ତୁ କ'ଣ ଯାଇ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ବୁଝେଇବାକୁ ଥରେଲେ ଚେଷ୍ଟା କରିଥିଲୁ? ନା। ଆଜି ମୋ ମା ବଞ୍ଚିଥିଲେ ନିଶ୍ଚୟ ମୋ ହୃଦୟର ଭାଷା ପଢ଼ିପାରିଥାନ୍ତା, କିନ୍ତୁ ସେ ପଢ଼ିବାକୁ ଚେଷ୍ଟା ବି କଲେନି, କାରଣ ତାଙ୍କ ପାଖରେ ସମୟ ନଥିଲା। ଥରେ ବୁଝିବାକୁ ଚେଷ୍ଟା କର ସୋନାଲି, ଯଦି ସବୁ କେବଳ ତାର କର୍ତ୍ତବ୍ୟ, ତାହେଲେ ଝିଅ ହିସାବରେ ତୋର କ'ଣ ତା ପାଇଁ କିଛି ବି କର୍ତ୍ତବ୍ୟ ନାହିଁ? ଯେଉଁ ବାପା ତୋ ସୁଖମୟ ଜୀବନ ପାଇଁ ଏତେ ତ୍ୟାଗ କଲା, ତାକୁ ନ ଜଣେଇ ହଠାତ୍ ଗୋଟେ ଅନ୍ୟ ଧର୍ମର ପିଲାଙ୍କୁ ବିବାହ କରି ତୁ କ'ଣ ଠିକ୍ କରିଛୁ ବୋଲି ଭାବୁଛୁ? ସମ୍ପର୍କର ବନ୍ଧନ ଆମ ଦୁହିଁଙ୍କୁ ଏମିତି ଶକ୍ତ ରଜ୍ଜୁରେ ବାନ୍ଧି ଦେଇଥିଲା ଯେ ମୋତେ ତା ଭିତରୁ ମୁକ୍ତ କରିବା ମୋ ପକ୍ଷେ ସମ୍ଭବ ନଥିଲା। ଆଉ ମୁଁ ଭଲ ଭାବରେ ଜାଣିଥିଲି ବାପା କେବେ ବି ମୋ ପସନ୍ଦକୁ ସ୍ୱୀକାର କରିବେନି, ଆଉ ସେଥିପାଇଁ ତୋତେ ଏତିକିରୁ ଏଡ଼ିଟିଏ କରିଥିବା ବାପାକୁ ତୁ ମୁହୂର୍ତ୍ତକରେ ପର କରିଦେଲୁ। ଜଣେ ବାପା ହିସାବରେ ମୋ ଇମୋସନକୁ ବୁଝିବା କ'ଣ ତାଙ୍କର କର୍ତ୍ତବ୍ୟ ନଥିଲା ଅଙ୍କଲ? କୋଉ କର୍ତ୍ତବ୍ୟ କଥା ତୁ କହୁଛୁ ସୋନାଲି? ତୁ ଜାଣୁ ତୋ ମମିଙ୍କ ମୃତ୍ୟୁ ପରେ ଆଲୋକ ଭଳି ସୌମ୍ୟକାନ୍ତ ଆଉ ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ଅନେକ ବିବାହ ପ୍ରସ୍ତାବ ଆସିଥିଲା, କିନ୍ତୁ କାଳେ ତୋ ପ୍ରତି ତାର ଥିବା ଭଲ ପାଇବାରେ ଆଉ କିଏ ଭାଗ ବସେଇବ ସେଥିପାଇଁ ସେ ପ୍ରତ୍ୟାଖ୍ୟାନ କରିଥିଲା। ଖାଲି ସେତିକି ନୁହେଁ, ତୋ ଜନ୍ମ ପରଠାରୁ ତାର morning walk, party, function, club ସବୁ ବନ୍ଦ ହୋଇଯାଇଥିଲା। ଏପରିକି ଅଫିସରୁ ଫେରି ସିଧା ଘରକୁ ଯାଉଥିଲା। କାହିଁକି ଜାଣୁ? କାଳେ ତୁ ତାର ଅନୁପସ୍ଥିତ ଫିଲ୍ କରି କଷ୍ଟ ପାଇବୁ। କୌଣସି ବି ପରିସ୍ଥିତିରେ ତୋତେ ତୋ ମମିଙ୍କ ଅନୁପସ୍ଥିତ ଅନୁଭବ କରିବାକୁ ସେ ଦେଇନଥିଲା। ତୁ ହିଁ ଥିଲୁ ତାର ଦୁନିଆ, ଅଥଚ ଆଜି ତୁ ତାର ତ୍ୟାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ତୁ ଯେଉଁଦିନ ପ୍ରଥମ କରି ବାଙ୍ଗାଲୋର ଗଲୁ ଚାକିରି କରିବାକୁ, ରାତି 12ଟା ବେଳେ କ୍ଲବରୁ ଫେରି ଦେଖିଲି ପାର୍କର ଏକ ଅନ୍ଧାରୁଆ କୋଣରେ ସେ ଚୁପଚାପ ବସିଛି। ପାଖକୁ ଯାଇ ପଚାରିଲି, କ'ଣ ହେଲା କିରେ, ଏମିତି ବସିଛୁ କାହିଁକି? ସେ କ'ଣ କହିଥିଲା ଜାଣିଛୁ? ଘରେ ପଶିଲା ମାତ୍ରେ ସୋନାଲିର ସ୍ମୃତି ମୋତେ ମାନସିକ ସ୍ତରରେ ପୁରା ଦୁର୍ବଳ କରିଦେଉଛି, ସେଥିପାଇଁ ଏଇଠି ବସିଛି। ଅଫିସରୁ ଫେରି ଆମେ ସବୁ ସାଙ୍ଗ ଗପସପ କରିବାକୁ ଏକାଠି ହେଉଥିଲୁ, ତାପରେ କ୍ଲବ ଯାଉଥିଲୁ, କିନ୍ତୁ ତୋ ବାପା ସିଧା ଘରକୁ ଆସୁଥିଲେ। କାଳେ ତୁ ଏକୁଟିଆ ଅନୁଭବ କରିବୁ ବୋଲି ସେ ସବୁବେଳେ ତୋତେ କମ୍ପାନୀ ଦେଉଥିଲେ। ଅଥଚ ତାର ଏତେ ତ୍ୟାଗ ତୋ ପ୍ରେମ ଆଗରେ ଫିକା ପଡ଼ିଗଲା। ଏବେ ବି ସମୟ ଅଛି, ଥରେ ଆତ୍ମତର୍ଜମା କର, ନଚେତ୍ ଜୀବନ ସାରା ତୁ ତୋ ନିଜକୁ କ୍ଷମା କରିପାରିବୁନି। ଏବେ ମୁଁ ଆସୁଛି ସୋନାଲି, କହି ବିଦା ନେଇଥିଲେ ବିବେକ ବାବୁ। ବିବେକ ଅଙ୍କଲ ଚାଲିଯିବା ପରେ ବର୍ଷା ପରର ପୃଥିବୀ ଭଳି କିଛି ସମୟ ନୀରବ ହୋଇଯାଇଥିଲା ସୋନାଲି। ଘରକୁ ଫେରି ରାତି ସାରା ଶୋଇପାରିଲାନି ସେ। ବହୁତ ମନେ ପଡ଼ିଲା ବାପାଙ୍କ କଥା। ଦୁନିଆରେ ତାକୁ ପରିଚୟ ଦେଇଥିବା, ନିଜ ଲୁହକୁ ନିଜେ ପିଇ ନିଜ ଓଠରେ ହସ ଫୁଟେଇଥିବା, ଜୀବନର ପ୍ରତ୍ୟେକ ଝଡ଼କୁ ସାମ୍ନା କରିବାକୁ ଶିଖେଇଥିବା ବାପାଙ୍କୁ ସେ ପର କରିଦେଲା କେମିତି? ସକାଳୁ ସକାଳୁ ଫ୍ଲାଇଟ୍ ଧରି ଆସି ପହଞ୍ଚିଲା ବାପାଙ୍କ ପାଖରେ। ଆୟା ମାଳତୀ ତାକୁ ଦେଖୁ ଦେଖୁ କହିଲା, ବହୁତ ଡେରି କରିଦେଲୁ ମା, ବାବୁଙ୍କ ଦେହ ଭୀଷଣ ଅସୁସ୍ଥ, ଡାକ୍ତର ଏବେ ସଙ୍ଗେ ସଙ୍ଗେ ବାବୁଙ୍କ ବିଶ୍ରାମ ଦରକାର ବୋଲି କହିଲେ। ସର୍ବାଙ୍ଗ ଥରି ଉଠିଲା ସୋନାଲିର, ତଣ୍ଟି ଅଠା ଅଠା ଲାଗିଲା। ଦୌଡ଼ି ଯାଇ ବାପାଙ୍କୁ କୁଣ୍ଢେଇ ପକେଇଲା। ଆଲୋକ ବାବୁ ଆଖି ଖୋଲି ଖନେଇ ଖନେଇ କହିଲେ, ମୋ ସୋନା। ଆଉ କିଛି କହିବା ପୂର୍ବରୁ ହଠାତ୍ ତାଙ୍କ ଶରୀର ନିଶ୍ଚଳ ହୋଇଗଲା। ବ୍ୟସ୍ତ ବିବ୍ରତ ହୋଇ ଡାକ୍ତରଙ୍କୁ ଫୋନ୍ କଲା ସୋନାଲି। ଫୋନ୍ ସ୍ପିକର ମୋଡ୍ରେ ଥିଲା, ଆଉ ସେପଟରୁ କଲର ଟ୍ୟୁନ୍ରେ ବାଜୁଥିଲା, ପାହାଡ଼ ଭଳି ସାହସଟିଏ ବାପା, ଈଶ୍ୱର ଭଳି ବିଶ୍ୱାସଟିଏ ବାପା। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ଈଶ୍ୱର ଭଳି ବିଶ୍ୱାସଟିଏ। ହଁ ଶ୍ରୋତା ବନ୍ଧୁ, ସେ ଆଉ କେହି ନୁହେଁ, ସେ କେବଳ ବାପା। ପାହାଡ଼ ପରି ସାହସଟିଏ ସେ, ଆଉ ଈଶ୍ୱର ପରି ବିଶ୍ୱାସଟିଏ। ଆଲୋକର ଏକମାତ୍ର ଝିଅ ତାର ମନପସନ୍ଦର ସାଥୀଟିଏ ବାଛି ଘର ଛାଡ଼ିଦେବାର କଷ୍ଟ କେତେ ଯେ ମର୍ମାହତ କରିଦିଏ, ତା ସହଜରେ ବୁଝିପାରନ୍ତି ଆଲୋକର ବନ୍ଧୁ ବିବେକ। ବହୁ ପ୍ରଚେଷ୍ଟା କରି ସୋନାଲିକୁ ଖୋଜି ପାଆନ୍ତି ବିବେକ ବାବୁ। ଆଉ ଆଲୋକର ତ୍ୟାଗ ତପସ୍ୟା ସମ୍ପର୍କରେ ସୋନାଲିକୁ ବୁଝିବା ପରେ ନିଜର ଭୁଲ ବୁଝିପାରି ସୋନାଲି ଦୌଡ଼ିଯାଏ ବାପା ଆଲୋକକୁ ଦେଖା କରି ନିଜର ଭୁଲ ପାଇଁ କ୍ଷମା ମାଗିବାକୁ। ହେଲେ ସେତେବେଳକୁ ସବୁ ସରିଯାଇଥାଏ। ହଁ ଶ୍ରୋତା ବନ୍ଧୁ, ଆଜି ପିତୃ ଦିବସରେ ପ୍ରତ୍ୟେକ ସନ୍ତାନ ସନ୍ତତି ବାପାଙ୍କ ତ୍ୟାଗ ଆଉ ତପସ୍ୟାକୁ ମନେ ପକାଇ ଅନେକ କଥା କହୁଛନ୍ତି ସତ, ହେଲେ ସୋନାଲି ପରି ଝିଅ ଆଉ ଆଲୋକ ପରି ବାପାର ଏହି ସୁନ୍ଦର କାହାଣୀକୁ ଗାଳ୍ପିକା ଯେପରି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି, ତା ପ୍ରତିଟି ଶ୍ରୋତାଙ୍କ ଆଖିକୁ ସଜ୍ଜଳ କରିଦେଇଥିବ ନିଶ୍ଚୟ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।